ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ଅଟା ଆଉ ଆଳୁର ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ଏହି ଜଳଖିଆକୁ ଆପଣ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଏ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏହି ଜଳଖିଆର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଅଟା ଆଳୁର ଏହି ଜଳଖିଆର ରେସିପିଟିକୁ। ଅଟା ଆଉ ଆଳୁର ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ 1.5 କପ୍ ଅଟା ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଅଟାକୁ ଆପଣ ବେଶୀ ନରମ କରି ଚକଡ଼ିବେନି। ପରଟା ପାଇଁ ଆପଣ ଯେମିତି ଅଟା ଚକଡ଼ୁଛନ୍ତି, ସେମିତି ଅଟା ଚକଡ଼ିବେ। ଅଟାକୁ ଭଲ ଭାବେ ଚକଡ଼ିଲା ପରେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଏବେ ଆମେ ଆଳୁର ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କଟା ପିଆଜ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇ ଆସିଲେ ଆମେ ଏଥିରେ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ ପକାଇ ପାରିବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଉ 4ରୁ 5 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ଆଳୁ ଦେବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁର ଚୋପା ଛଡ଼େଇକି ଭଲ ଭାବେ ଚକଡ଼ିକି ନେଇଛି। ଏବେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ହାଫ୍ ଛୋଟ ଚାମଚ ଚାଟ୍ ମସଲା ପକାଇବା। ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆଳୁ ମସଲାକୁ ଥଣ୍ଡା ହେବାକୁ ଦେବା। ଆପଣ ଚାହିଁଲେ ଆଳୁରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ଅଟାକୁ 2ରୁ 3 ମିନିଟ୍ ଚକଡ଼ିଲା ପରେ ଆମେ ଆର ଗୁଳା ବନେଇବା। ଆପଣ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇବେ, ବେଶୀ ବଡ଼ କି ବେଶୀ ଛୋଟ ଗୁଳା ବନେଇବେନି। ମୁଁ ସେତିକି ଅଟାରେ ଏଠି 6ଟା ଗୁଳା ବନେଇ ଦେଇଛି। ଏବେ ଆମେ ଏଇ ଗୁଳାକୁ ବେଲିବା। ସେଥିପାଇଁ ମୁଁ ଏଠି ଗୋଟେ ବେଲେଣା ପେଡ଼ି ନେଇଛି ଆଉ କିଛି ଅଟା ନେଇଛି। ଗୋଟେ ଗୁଳା ନେବା, ତାକୁ ଅଟାରେ ଭଲ ଭାବେ ଡଷ୍ଟ କରିଦେବା ଆଉ ତାକୁ ଏବେ ଆମେ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ, କିନ୍ତୁ ଆକୁ ଟିକେ ପତଳା କରି ବେଲିବେ। ମୁଁ ଏଠି ଗୋଟେ ରୁଟି ବେଲି ଦେଇଛି। ଏମିତି ଭାବେ ଆମେ ବାକି ସବୁ ରୁଟିକୁ ବେଲିଦେବା। ଏବେ ଆମେ ଗୋଟେ ରୁଟି ନେବା ଆଉ ତା ଉପରେ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍କୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଟମାଟୋ କେଚପ୍ ଜାଗାରେ ଆପଣ ପିଜା ସସ୍ ନେଇପାରିବେ, ସେଜୱାନ୍ ଚଟଣି ନେଇପାରିବେ, ନହେଲେ ଚିଲି ସସ୍ ବି ଲଗାଇ ପାରିବେ। ଆମେ ଯେଉଁ ଆଳୁର ମସଲା ବନେଇଥିଲେ, ସିଏ ଏବେ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ରୁଟି ଉପରେ 2 ଚାମଚ ଆଳୁର ମସଲା ଦେଇଦେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା।
ଏବେ ଆମେ ଆ ଉପରେ ଆଉ ଗୋଟେ ରୁଟିକୁ ଦେଇଦେବା। ଏ ରୁଟି ଉପରେ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ଦେଇ ସ୍ପ୍ରେଡ୍ କରିଦେବା ଆଉ ତା ଉପରେ ଆଳୁର ମସଲା ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଆପଣ ସବୁ ରୁଟିକୁ ଗୋଟେ ସାଇଜ୍ର ବନେଇବେ। ସେମ୍ ପ୍ରୋସେସ୍କୁ ଆମେ ରୁଟି ସରିବା ଯାକେ ରିପିଟ୍ କରିବା। ମୁଁ ଏଠି ସବୁ ରୁଟିର ଲେୟାର ବନେଇ ଦେଇଛି। ଏବେ ଆମେ ରୁଟିର ଦୁଇପଟ ସାଇଡ଼କୁ ଏମିତି ଭାବେ ଧୀରେକି ଫୋଲ୍ଡ କରିଦେବା। ଏବେ ଆମେ ଆ ଉପରେ ଅଳ୍ପ କିଛି ଅଟା ଡଷ୍ଟ କରିଦେବା ଆଉ ଟିକେ ଆକୁ ହାଲକା କରି ବେଲିଦେବା। ଆପଣ ଚାହିଁଲେ ହାତରେ ବି ପ୍ରେସ୍ କରି ଆକୁ ବଢ଼େଇ ପାରିବେ। ଆପଣ ଆକୁ ହାଲକା ହାତରେ ବେଲିବେ, ନହେଲେ ଇଏ ଫାଟି ଯାଇପାରେ। ମୁଁ ଏଠି ଆକୁ ଭଲ ଭାବେ ବେଲି ଦେଇଛି। ଏବେ ଆମେ ଆକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ଜାଗାରେ ଆପଣ ଷ୍ଟିମର୍ ନେଇପାରିବେ, ନହେଲେ ଗୋଟେ ପ୍ଲେଟ୍ ନେଇପାରିବେ। ମୁଁ ଏଥିରେ 1ରୁ 2 ଚାମଚ ତେଲ ଦେଇଦେଇଛି। ତେଲକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଇ କେକ୍ ଟିନ୍ରେ ଅଟାର ଜଳଖିଆକୁ ଦେଇଦେବା। ଆପଣ ଆକୁ ଧୀରେକି ଦେବେ, ନହେଲେ ଅଟାର ଜଳଖିଆ ଭାଙ୍ଗି ଯାଇପାରେ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା ଆଉ ଏଥିରେ ଧୀରେକି କେକ୍ ଟିନ୍କୁ ଦେଇଦେବା। ଏବେ ଆମେ ଆକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଲୋ ଫ୍ଲେମ୍ରେ ଆମେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଅଟାର ଏହି ଜଳଖିଆ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ କେକ୍ ଟିନ୍କୁ ବାହାରକୁ କାଢ଼ି ଭଲ ଭାବେ ଥଣ୍ଡା ହେବାକୁ ଦେବା। ଜଳଖିଆ ଭଲ ଭାବେ ଥଣ୍ଡା ହେଲା ପରେ ଇଏ ବହୁତ ସହଜରେ କେକ୍ ଟିନ୍ରୁ ବାହାରିଯିବ। ଆପଣ ଏ ଜଳଖିଆକୁ ଗରମ ଗରମ କେକ୍ ଟିନ୍ରୁ ବାହାର କରିବେନି, ନହେଲେ ଆପଣଙ୍କ ଜଳଖିଆ ଭାଙ୍ଗି ଯାଇପାରେ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ କି ବଟର ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ଦେବା। ମୁଁ ଏଠି 4ରୁ 5ଟା କଞ୍ଚା ଲଙ୍କାକୁ ଏମିତି ପତଳା ପତଳା କରି କାଟିକି ନେଇଛି। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ପକାଇବେନି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଠି 2 ଛୋଟ ଚାମଚ ଧଳା ରାଶି ପକାଉଛି। ରାଶି ପକାଇବା ଦ୍ୱାରା ଏ ଜଳଖିଆର ଟେଷ୍ଟ ବହୁତ ଭଲ ଆସିଥାଏ। ରାଶି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଟାର ଜଳଖିଆକୁ ଦେଇଦେବା। ଜଳଖିଆର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ଟିକେ କ୍ରିସ୍ପି ହେଇଯିବ। 3ରୁ 4 ମିନିଟ୍ ପରେ ଆମେ ଜଳଖିଆକୁ ଧୀରେକି ଲେଉଟେଇ ଦେବା ଆଉ ଜଳଖିଆର ଆରପଟ ସାଇଡ଼କୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ଜଳଖିଆକୁ କାଟିବା। ଆମେ ଏଇ ଜଳଖିଆକୁ ଗୋଟେ ଗୋଟେ ଇଞ୍ଚରେ ଲମ୍ବା ଲମ୍ବା କରି କାଟିଦେବା। ଆପଣ ଏଇ ଜଳଖିଆକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ଏ ଜଳଖିଆ ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ରହିବ। ଆପଣ ଆକୁ ଲେୟାର ଆଳୁ ପରଟା ବି କହିପାରନ୍ତି। ଯଦି ଆପଣଙ୍କୁ ଏହି ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.